କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଆଜି ଜିଲ୍ଲା ପିଡ଼ିଙ୍କ ଉପସ୍ଥିତିରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣିରେ କୋରାପୁଟ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଆସିଲଙ୍କ ଉପସ୍ଥିତି ରହିଥିଲା। ଜିଲ୍ଲାସ୍ତରୀୟ ଅନେକ ବିଭାଗ ଅଧିକାରୀମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ଏଡିଏମ୍ ରାଜେନ୍ଦ୍ର ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରାଜେନ୍ଦ୍ର ନାହକ, ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡାକ୍ତର ସୁଶାନ୍ତ ଦାସ, ବିଡିଓ ଶ୍ରୀ ଅଭିଷେକ ବିଶ୍ୱଜିତ ସେଠୀ, ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ସାମଲ, ସ୍ଥାନୀୟ ତହସିଲଦାର ସୋନାଲି ପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର, ମଙ୍ଗଳ ବିଭାଗ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ ଓ ଅନେକ ଜିଲ୍ଲାସ୍ତରୀୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଅଭିଯୋଗ ଶୁଣାଣି ଶିବିରରେ 55ଟି ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ଆଜିର ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ଘର, ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି, ମିଶନ ଶକ୍ତି, କୃଷି ବିଭାଗ ଓ ନରେଗା ଉପରେ ଅଭିଯୋଗଗୁଡ଼ିକ ଆସିଥିଲା। ମିଶନ ଶକ୍ତି ବିଭାଗ ତରଫରୁ ଅଳ୍ପ ଦିନ ତଳେ ଏମ୍ବିକେ ନଥାଇ କେ ଜାଗୁଗୁଡ଼ା ପଞ୍ଚାୟତର ଯୁବତୀ ସ୍ଥାନୀୟ କିଛି ଏସ୍ଏଚ୍ଜି ଦଳକୁ ବ୍ୟାଙ୍କ ଲୋନ୍ କରାଇ ଦେବା ନାମରେ ଟଙ୍କା ହଡ଼ପ କରିଥିଲେ। ଉକ୍ତ ମହିଳାମାନଙ୍କ ବିରୁଦ୍ଧରେ ଏସ୍ଏଚ୍ଜି ଦଳ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ସେହି ମହିଳା ଜଣକ ନିଜର ଭୁଲ ମାଗି ଥାନାଠାରୁ ମୁକୁଳିଥିଲେ। କିନ୍ତୁ ଆଜି ସେହି ଅଭିଯୁକ୍ତା ଥିବା ମହିଳାଙ୍କୁ ଏମ୍ବିକେ ଭାବରେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ପଛରେ ମିଶନ ଶକ୍ତି ବିଭାଗର ବିପିସି ଶ୍ରୀ ବି କେ ପ୍ରଦୀପ କୁମାରଙ୍କ ହାତ ରହି ଉକ୍ତ ମହିଳାଙ୍କଠାରୁ ଟଙ୍କା ଲାଞ୍ଚ ନେବା ଜଣେ ଅଭିଯୁକ୍ତ ମହିଳାଙ୍କୁ ଏମ୍ବିକେ ପଦବୀରେ ନିଯୁକ୍ତି କରାଯାଇଛି। ଏହି ଅଭିଯୋଗଟି ଝିଅର ବାପା କୁଶ ମହାନନ୍ଦିଆ କେ ଜାଗକୁଡ଼ାଠାରୁ କରାଯାଇଥିଲା। ଗତବର୍ଷ ବନ୍ଧୁଗାଁ ବ୍ଲକର ଏହି ମିଶନ ଶକ୍ତି ବିଭାଗ କିଛି ଏମ୍ବିକେ, କିଛି ଏସ୍ଏଚ୍ଜିଙ୍କ ଠାରୁ ବ୍ୟାଙ୍କ ଲୋନ୍ କରାଇଦେବା ନାମରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ମାଧ୍ୟମରେ ଅଭିଯୋଗ ହୋଇଥିଲା। ଏମାନଙ୍କୁ ଏମ୍ବିକେ ଚାକିରିରୁ ବହିଷ୍କାର କରାଯାଇଥିଲା। ଆଜି ଏହି ପ୍ରକାର ଅଭିଯୋଗ ଥିବା ମହିଳାଙ୍କୁ ମିଶନ ଶକ୍ତି ବିଭାଗରେ ସୁଯୋଗ ଦେଇଥିବାରୁ ଅନେକ ଲୋକ ତୀବ୍ର ବିରୋଧ କରିଛନ୍ତି। ବିଶେଷ କରି ସ୍ଥାନୀୟ ଏସ୍ଏଚ୍ଜି ମା, ସରପଞ୍ଚ ଓ ସମିତି ମେମ୍ବର ସମସ୍ତେ ବିରୋଧ କରୁଥିବା ଜଣାଇଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡିଶା।